ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଚ୍ୟାନେଲ୍କେ ଆପଣକେ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁଁ ଆଜ୍ ସବଡେଗା ବ୍ଲକର ଗୋଟେ ଗାଁକେ ଆସିଛୁଁ, ବିରତୋଳା ବୋଲିକରି ଗୋଟେ ଗାଁ, ହମିରପୁର ପଞ୍ଚାୟତ ନେ ଆସିଛୁଁ। ଆଜ୍ ଆମେ ବତାମୁ କି ପୋଟଳ ଚାଷ କେନ୍ତା କରାଯିସି ଆଉ କେନ୍ ଭାବରେ କଲେ ଅଧିକା ପରିମାଣରେ ଲାଭ ହେସି।
ପୋଟଳଟା ଗୋଟେ ସୁଆଦିଆ ଆଉ ଭିଟାମିନରେ ଭରପୁର ଥିବା ଗୋଟେ ପରିବା ଆଏ। ପୋଟଳକେ ତରକାରୀ ଆଉ ଭଜା କରବାର୍ ଥି ଘରନୀମାନଙ୍କର ବହୁତ ପସନ୍ଦ ଆଏ ଆଉ ସଭେ ଆମେ ପସନ୍ଦ ବି କରସୁଁ ଖାଇବାର୍ ଲାଗି। ପୋଟଲ୍ ଫସଲରେ ମାଇ ଆଉ ଅଣ୍ଡରା ଗଛ୍ ଅଲଗା ଅଲଗା ଥିସି। ନିଗିଡ଼ା ବାଲିଆ ଦୋରସା ମାଟିରେ ପୋଟଲ୍ ଚାଷ ଭଲ୍ ଭାବରେ ହେସି। ନଦୀ ପଠାରେ ପଟୁ ମାଟି ପୋଟଲ୍ ଚାଷ ପାଇଁ ବହୁତ ଉପଯୋଗୀ ଆଏ। ଆମ ରାଜ୍ୟ ଥି ଅକ୍ଟୋବର ମାସନୁ ଜାନୁଆରୀ ମାସ ଭିତରେ ପୋଟଲ୍ ଚାଷ କରାଯିସି। ପୋଟଲର କିସମ, ପୋଟଲର ଲମ୍ବାଟା ଥିସି, ଗୋଜିଆ, ଅଣ୍ଡାକୃତି ଆଉ ଗୋଲଟା, ଏତ୍କି କିସମ ପୋଟଲ୍ ଚାଷ କରାଯିସି। ପୋଟଲର ଚେର୍ନୁ ହିଁ ଗଛ୍ ହେସି। ମାଇ ଗଛର ଉପର ଚେର୍ ମସୃଣ ବା ଚିକଣ ରହେସି। ଗୋଟେ ଏକର ଜମିରେ ଲଗାବାର୍ ଲାଗି ହେଲେ 3000 ଖଣ୍ଡ ପୋଟଲ୍ ଚେର୍ ଦରକାର ହେସି। ପୋଟଲକେ ଧାଡ଼ି ଧାଡ଼ି ଲଗାଯିସି। ଗଛଟା ସାମାନ୍ୟ ବଡ଼ ହେଲେ ତାର ବାଡ଼ କିମ୍ବା ରାଞ୍ଜ ଦେଇକରି ତାକେ ସପୋର୍ଟ ଲାଗି ଦିଆଯିସି। ସପୋର୍ଟ ପାଇକରି ପୋଟଲ ଭଲ୍ ଆକାରରେ ବଢ଼ି ପାରସି ଆଉ ଭଲ୍ ଅମଲ ମଧ୍ୟ ଦେସି। ବହୁତ ସୁନ୍ଦର ଭାବରେ ଚାଷୀ ଭାଇ ଜଣେ ପୋଟଲ ଚାଷ କରୁଛନ୍। ଧାଡ଼ିକେ ଧାଡ଼ି ଗଛ ଲଗେଇକରି ଇଟା କୁଡ଼ା ଦିଆ ହଉଛେ। ତ ଆମେ ଆସିଛୁଁ ହମିରପୁର ପଞ୍ଚାୟତର ଗୋଟେ ଗାଁକେ, ବିରତୋଳା, ସୁନ୍ଦରଗଡ଼। ଭାଇନା ତ ମାଟି ପ୍ରସ୍ତୁତ କରିକରି ପହଲା ପୋଟଲକେ ଲଗେଇଛନ୍ ଆଉ ଏଇଟା ଜଷ୍ଟ ଲହ ଲହ ବାହାରିଲା ପରେ କୁଡ଼ା କେଞ୍ଚା କରୁଛନ୍। ଆଉ ଆମେ ଆଜ୍ ଜାନ୍ମା ଯେ ପ୍ରକୃତରେ କେନ୍ତେ ପୋଟଲ ଚାଷ କରୁଛନ୍।
ସେଠାନେ ବହୁତ ସାରା ପୋଟଲ ଜଗା ହଉଛେ। ସେ ପୋଟଲ କେନ୍ତା ଆକାରରେ ଜଗାସନ୍ ଆଉ କେନ୍ତେ କରି ଚାଷ କରସନ୍ ଯେ ବେଶୀ ଅମଲ ହେଇପାରସି, ଆଜ୍ ଜାନ୍ମା, ତାଙ୍କରନୁ ବୁଝମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ଗଜାଧର ନାୟକ।
ଏ ଗାଁଟା କେନ୍ଟା?
ବିରତୋଳା।
ବିରତୋଳା ନା?
ହଁ।
ଆଉ ପଞ୍ଚାୟତଟା?
ହମିରପୁର।
ହମିରପୁର।
ହମିରପୁର ପଞ୍ଚାୟତ।
ଆଚ୍ଛା, ଏ ଯେନ୍ ଜଗଉଛ ଯେନ୍ ଇ ପୋଟଲଟା, ତ କେନ୍ ପ୍ରକାରେ ଜଗାଯିସି, ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ହଁ। ଏଇଟା ପୋଟଳ କନ୍ଦାରେ ଯେନ୍ ଆଣିକିରା 3 ଫୁଟ ମାନେ ଦୂରେ ଦୂରେ ଧୁଡ଼ା କୁଡ଼ା ହେବା 3 ବାଇ 3।
ଆଚ୍ଛା।
ଆଉ ତାକେ ଧୁଡ଼ା କରିକିରା ତାକେ ସେ କନ୍ଦା ଗୁଡ଼ାକ ପୋପା।
ହଁ, ବୋଲେ ଏଇ ଯେନ୍ କନ୍ଦାଟା କିନୁ ଆନସ ଏଇଟା?
ଏଇଟା ଯେନ୍ ମାନେ ଯୁଗେଇଥିଲେ ସେ ଆଣିଥିସୁଁ ଯେନ୍ତା।
ହଁ, ନହେଲେ ଆଗେ ଯଦି ଜଗା ହେଇଥିବା ହେଲେ ମାନେ ତାର କନ୍ଦାଟା ଥିସି ବୋଲେ ସେଟାକେ ଇଏ ବ୍ୟବହାର କରସନ୍।
ବ୍ୟବହାର କରାଯାଏ।
ଆଚ୍ଛା, ଏଠି ଖତ ସାର କାଣା ଦେସନ୍?
ଏଠି ଖତ DAP, potash, ଯେତେବେଳେ ଲହ ଲାଗିଯିବା ୟୁରିଆ ଉରି ଏସବୁ ଦିଆଯାଉଛି।
ହଁ, ଏଇ ଯେନ୍ ଏখানে ଯେନ୍ କୁଡ଼ୁଛନ୍ ଯେ, ଏଟା କାଁ ହେଲା ଯେ କୁଡ଼ୁଛନ୍ ଏଇଟା?
ଏଇଟା ଏখানে କୁଡ଼ା ମାଟିଟା ହାଲକା ରହେବା, ତାରପରେ ସାର ସୁରା ଦେଇ ପାଣି ଦିଆହେବା।
ହଁ, ମାନେ ଏଟା ଡୁହୁରି ଡୁହୁରି ବନା ହଉଛି ତାର ମାନେ କି ନାଇଁ?
ହଇ।
ବୋଲେ ଇତାର ଲାଭ କାଣା ଦେବା, ଆମର ଚାଷୀ ଭାଇମାନେ ନି ଜାଣିଥାନ୍ ତ ପ୍ରାୟ, ଯେ ଟିକେ କହୁନ୍।
ଏଇଟା ଲହ ଲାଗ୍ବା, ରାଞ୍ଜ ରୁଞ୍ଜା ଦିଆହେବା, ତାପରେ ସେ ଯିଏ ଯଦି ଜାଲ ବି ଦିଆହେସି।
ଆଚ୍ଛା।
ଲହ ଲାଗିକିରା ଏଇଟା ପୋଟଳଟା ଫେର୍ ଫଳିଲା ବିକ୍ରି ବୁକ୍ରା ହେସି।
ହଁ, ନାଇଁ, ପୋଟଳ ତ ସବେ ଘିନସନ୍, ମାନେ ତରକାରୀ ଆକାରରେ ଖାଇବାର୍ ଲାଗି ସମସ୍ତେ ବ୍ୟବହାର କରସନ୍।
ହଁ, ଖାଇବା ଲାଗି। ହଁ
ଗୋଟେ ଅର୍ଥକାରୀ ଫସଲ କୁହାଯିବା ଏଟାକେ।
ହଁ, ତରକାରୀ।
ଆଚ୍ଛା, ବୋଲେ ଆଉ କାଁ କାଁ ଚାଷ କରସନ୍ ପୋଟଳ ଛଡ଼ା?
ଏଇ ପୋଟଳ ଆଉ ବିଲାତି, ପିଆଜ ଏସବୁ। ହଁ, ଚାଲିଛି।
ସବୁ ଚାଷ କରସନ୍ ନା? ବୋଲେ ଏଇ ଯେନ୍ ପୋଟଳ କେ କେନ୍ କେ ମାର୍କେଟ କେ ନେସନ୍ ବିକି କାଞ୍ଜେ?
ଆମେ ସୁନ୍ଦରଗଡ଼ ନେଇ ଆସି, ତାପରେ ସବଡେଗା ବେପାରୀ ଆସିଲେ ବେପାରୀ ବି ଦେଇଆସୁ।
ଆଚ୍ଛା, ବୋଲେ ଏଇ ଯେନ୍ ପୋଟଳଟା ଫାଇଦା ହେସି କି ଲସ୍ ହେସି?
ହଁ, ଫାଇଦା ଆସି।
ଫାଇଦା ହେସି ନା?
ହଁ।
ହେଲେ ପ୍ରତି ବର୍ଷ କରସ ନା ଏଇ ବର୍ଷ ନ କରସ?
ଏଇଟା ମୁଇଁ 2 ବର୍ଷ 3 ବର୍ଷ ହେଲା ଏଇଟା ଷ୍ଟାର୍ଟ କରିଛେଁ। ଆଗେ ବି କରୁଥିଲୁ, ମଝିରେ ନାଇଁ ହେଉଥିଲା, ହଁ, ଛାଡ଼ି ଦେଇଥିଲୁ।
ମାନେ ମଝିରେ ସେ ଛାଡ଼ି ଦେଇଥିଲ ତ? ହଁ, ବୋଲେ ଗଲା ବର୍ଷ କେତେ ବିକିଥିଲ ପୋଟଳ?
ଗଲା ବର୍ଷ ହେଇଥିବ 80,000 ପାଖାପାଖି ଲାଖି କେତେ ହଁ, କାଇଁ ଏଣ୍ଡ୍ରା ମନ୍ଦା ନି ହେଇପାରିଲା, ମୋର୍ ଠାନେ ଯୋଗେଇ ନି ପାରିଲି, କୁନ୍ଦୁରୁ ମନ୍ଦା ଦେଇଥିଲି।
ମାନେ ଆଚ୍ଛା। ହଁ, ମାନେ ଅଣ୍ଡିରା ଆଉ ମାଇ ଭିତରେ କେନ୍ତା ଜଗା ହେସି, କେନ୍ତା ଚିହ୍ନବେ ଆମର ଚାଷୀ ଭାଇ ଟିକେ କହୁନ୍।
ମାନେ 100 ମନ୍ଦା ଥି 8 ମନ୍ଦା ଯୁଗାବାର କଥା, ଏଣ୍ଡ୍ରା ମନ୍ଦା 100 ମନ୍ଦାରେ
ହଁ, 100 ମନ୍ଦା ଭିତରେ।
8 ମନ୍ଦା ଦେବାର କଥା।
ହଁ, ବୋଲେ ମାନେ ଏଇଟା କେନ୍ତା ଚିହ୍ନବେ କେନ୍ତା?
ହେଲେ ଏଣ୍ଡ୍ରା ମନ୍ଦା କମିଗଲା। ହେଲେ ସେ ଯେନ୍ ଫୁଲ୍ ଫୁଟ୍ବା ବୋଲେ ତାର ଆଉ ଫଲ୍ ନି ହୁଏ ସେଟା କହିବେ ଏଣ୍ଡ୍ରା ମନ୍ଦା ଆଉ ଖରା ଦେସି ତାର ପତର ସେଟା କହିବେ ଏଣ୍ଡ୍ରା ମନ୍ଦା ଆଉ ଖରା ଦେସି ତାର ପତରଟା।
ଆଚ୍ଛା। ଆଚ୍ଛା। ଖରା ଟିକେ ଦିଶସି।
ହଁ।
ହଁ, ବୋଲେ ଆମର ଚାଷୀ ଭାଇମାନେ କେନ୍ତେ ପୋଟଳ ଚାଷ କଲେ ମାନେ ଅଧିକ ଲାଭବାନ ହେଇପାରିବେ, ଟିକେ କହୁନ୍।
ଆଚ୍ଛା, ଆମର ସେ ସାର୍ ଫାର୍ ଟିକେ ଭଲସେ ଦିଆ ହେବା, କୁଡ଼ା କେଚା ରାଞ୍ଜ ଫାଞ୍ଜ ସବୁ ଟିକେ ଦିଆହେଲେ ଆଉ।
ହଁ, ମାନେ ସେ ରାଞ୍ଜ ଫାଞ୍ଜ ଦେବାର୍ ଲାଗି ମାନେ କି ତାର ଲହ ବାହାରିସି ତ, ବୋଲେ ସେଟା ସପୋର୍ଟ ଲାଗି କୁହ।
ହଁ, ଲହ ସପୋର୍ଟ ଲାଗି, ହଁ।
ଆଚ୍ଛା, ହଁ,
ହେଲେ ସେଟା ଫସଲ ବି ଭଲ ହେଇପାରେ। ଆଉ ଲଟା ହେଇଯିବା, କୁଡ଼ା କେଚା ନି କର୍ମା ହେଲେ ତ ତାର୍ ଫଲ୍ ବି।
ନିହା। ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର କିମତି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।